ବାହାରିଛି ତାର।
ଆମର ଜୟପୁର ସଦର ପୋଲିସ ପେଟ୍ରୋଲିଂ କରିଲା ବେଳେ ଚାର ଗାଡ଼ିକୁ ଜବତ କରିଛି। ସେମାନେ ଆମ ପୋଲିସ ଟିମ୍ ଉପରେ ଫାୟାରିଂ ବି କରିଥିଲେ। ସେମାନଙ୍କୁ ଆମେ ଧରିଲା ପରେ, ସେ ଆଠ ଜଣକୁ ଯାହାକୁ ଧରାଯାଇଥିଲା, ତାଙ୍କୁ ଧରିଲା ପରେ ଆମେ ଜାଣିଲେ କି ସେମାନେ କୋରାପୁଟ ପୋଲିସରେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ତାର ନାଁ ଅଛି ରଞ୍ଜିତ ବାଗ, କାର୍ତ୍ତିକ ବାଗ, ଗୌତମ ବାଗ, ରବୀନ୍ଦ୍ର ବାରିକ, ରବୀନ୍ଦ୍ର ସାମଲ, କର୍ଣ୍ଣ ହରିଜନ, ସୋନୁ ମାଙ୍ଗରିଆ, ରାହୁଲ କୁମାର। ସେମାନଙ୍କ ପାଖରେ ଆମେ ପାଖାପାଖି 340 କେଜି ଗଞ୍ଜେଇ ଜବତ ହେଇଛି। और ତା ସହିତ ସିଜ୍ରେ ଆମର ଦୁଇଟା ୱେପନ୍ ସିଜ୍ ହେଇଛି और ତାପରେ ଆମର ଯେଉଁ ଚାରିଟା ଗାଡ଼ି ତା ସବୁ ଯୋଉଠୁ ସେମାନେ ଗଞ୍ଜେଇ ଚାଲାଣ କରିଥିଲେ, ସେଟା ସିଜ୍ ହେଇଛି।
କି ଗାଡ଼ି ସାର୍ ସେମାନଙ୍କର?
ଗାଡ଼ି ଡିଟେଲ୍ସ ମୁଁ ଆପଣ ଦେଖିପାରିବେ। ଏଠି ଗୋଟେ ଥାର ଅଛି, ଫର୍ଚୁନର ଅଛି और ସ୍କର୍ପିଓ ଅଛି और ସ୍କର୍ପିଓ ଏନ୍ ଅଛି।
ସାର୍, ୱେପନ୍ କ'ଣ, ବନ୍ଧୁକ କ'ଣ?
ୱେପନ୍ ଆମର ଦୁଇଟା ଛୋଟିଆ ବନ୍ଧୁକ ଅଛି ଇଏ।
ଦେଶର ନା ବିଦେଶର?
ସେଟା ଆମକୁ ଦେଖିବା ପାଇଁ ପ୍ରାଇମା ଫେସି ଦେଶୀ ଲାଗିଛି। ତାପରେ ଆମେ ତାଙ୍କୁ ପଠାଇବେ ଏଇଟା ଫରେନ୍ସିକ୍ସ। ସେଟା ଆମେ ଯେହେତୁ ଆପଣ ମୁଁ ଦେଖିପାରିବେ କି ତାର ଗୁଡ଼ାଏ କେସେସରେ ଲିଙ୍କ ରହୁଛି। ସେ ଅର୍ଗାନାଇଜ କ୍ରାଇମରେ ପୁରା ଇନଭଲ୍ଭ ଅଛି। ସେ ଏକ୍ସଟର୍ସନ, ଗଞ୍ଜେଇ କେସେସ୍, ଡକାୟତି, ପ୍ରପର୍ଟି ଅଫେନ୍ସେସ୍ ଯେତେ ଅଛି, ସବୁ ଗୁଡ଼ାଏ କ୍ରାଇମ୍ରେ ଇନଭଲ୍ଭ ଅଛି। ଆପଣ ଦେଖିପାରିବେ।
ସାର୍, ଯୋଉ ଆଠ ଜଣ ଧରିଛନ୍ତି ସେମାନେ ଏଠୁ?
ସେ ଆଠ ଜଣରେ ଜଣେ ବାହାର ଅଛି ବିହାରରେ ଆଉ ବାକି ସବୁ ଏଠି ଲୋକ ଅଛି।
ସାର୍, ସେମାନେ ଆକ୍ଚୁଆଲି
ସେ ଆମେ ଯୋଉଠୁ ଆଣିଥିଲେ, ଯୋଉଠୁ ନେଇଯାଇଥିଲେ, ସେଟା ସବୁ ଇନଭେଷ୍ଟିଗେସନରେ ବାହାର।
ୱାର୍ଣ୍ଣିଂ କ'ଣ ରହିବ ଇନଭଲ୍ଭ ରହୁଛନ୍ତି କି?
ଏଇ କେସେସରେ ଏବେ ପର୍ଯ୍ୟନ୍ତ ଆମକୁ କିଛି ଜଣା ନାହିଁ, କ୍ୟୁକି ଯେହେତୁ କିଛି ଲୋକ ପଳେଇ ଯାଇଥିଲେ, ଇନଭଲ୍ଭ ଅଛି କି ନାହିଁ ସେଟା ଆମେ ତଦନ୍ତରେ ଜାଣିପାରିବୁ।
ସାର୍, ୱାର୍ଣ୍ଣିଂ କ'ଣ ରହିବ ସାର୍?
ଆମର କୋରାପୁଟରେ जो भी କ୍ରାଇମ୍ और କ୍ରିମିନାଲ୍ସ ମାନେ କ୍ରିମିନାଲ ସିଣ୍ଡିକେଟ୍ ୟା କ୍ରାଇମ୍ ଅର୍ଗାନାଇଜ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି, ତା ପାଇଁ ମୁଁ ଗୋଟେ ୱାର୍ଣ୍ଣିଂ କି ଆପଣମାନେ କ୍ରାଇମ୍ ଛାଡ଼ି ଦିଅନ୍ତୁ, ନହେଲେ ମୁଁ ଆଇନ ଅନୁସାର କାହାକୁ ବି ଛାଡ଼ିବେ ନାହିଁ। ଯେଉଁମାନେ ବି କ୍ରାଇମ୍ରେ ଆକ୍ଟିଭିଟିଜ୍ ଇନଭଲ୍ଭ ହେବେ, ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ରୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ।
ସାର୍, ଯଦି
ଯେହେତୁ ଆମର ନୂଆ ଆଇନରେ ଗୋଟେ ଅର୍ଗାନାଇଜ କ୍ରାଇମ୍ରେ ସେକ୍ସନ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି କି ମୋର ଦେନ୍ ଟୁ ଚାର୍ଜସିଟ୍ରେ ଆମେ ତାଙ୍କୁ ଅର୍ଗାନାଇଜ ସେକ୍ସନ ଲଗାଇ ପାରିବେ, ଆଉ ତାପରେ ଆମର ତାଙ୍କୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ और ଏଇଟା ସବୁ ଆକ୍ସନ ନିଆଯିବ।
ସାର୍, କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ କେସ୍ ଥିଲା ଯୋଉଥିରେ
ଅଛି, ସମ୍ପତ୍ତି ସିଜ୍ କରିବା ପାଇଁ ବି ଆଇନ ଅଛି, ସେଟା ସବୁ ଆକ୍ସନ ନିଆଯିବ।
ସାର୍, ଗୋଟେ ନୂଆ
ସେଟା ଆମେ ସବୁ ଦେଖାଯାଏ। ଯେହେତୁ ମୁଁ କହିଲେ କି ଏଟା ଜିରୋ ଟଲରେନ୍ସ ଅଛି ଆମର କ୍ରାଇମ୍ ଆଣ୍ଡ କ୍ରିମିନାଲ ସିଣ୍ଡିକେଟ୍ ଉପରେ, ଯେଉଁମାନେ ବି ଇନଭଲ୍ଭ ଅଛି ତା ଅଗେନ୍ଷ୍ଟ ଷ୍ଟ୍ରିକ୍ଟ ଟୁ ଷ୍ଟ୍ରିକ୍ଟ ଆକ୍ସନ ନିଆଯିବ। Thank you.
sir, ଯୋଉ ଆଠ ଜଣ ଯୋଉ କେତେ କେସ୍ ରହିଛି?
ବି ଅଛି। ଏବେ ଆମର ପାଖରେ ଯୋଉ ଲିଷ୍ଟ ଅଛି, ସେ ଭିତରୁ ଗୋଟେ କେସ୍ ଆନ୍ଧ୍ରାରେ ବି ଅଛି, ଆଉ କେସ୍ ବି ବାହାରି ପାରିବେ। ଆମେ ସବୁ ଷ୍ଟେଟକୁ ପଚାରିବାକୁ ପଡ଼ିବେ କି କୋଉ ଜାଗା କୋଉ କୋଉ କେସ୍ ଅଛି ତା। Thank you.